ରାୟଗଡ଼ା ବ୍ଲକ ସାନ ଚାନ୍ଦିଲି ଉପସ୍ୱାସ୍ଥ୍ୟ କେନ୍ଦ୍ରର ସ୍ୱାସ୍ଥ୍ୟକର୍ମୀ ଇନ୍ଦିରା ମଣ୍ଡଳଙ୍କ ବିରୁଦ୍ଧରେ ଭାରତୀୟ ମଜଦୁର ସଂଘ ଦ୍ୱାରା ପରିଚାଳିତ ଓଡ଼ିଶା ରାଜ୍ୟ ଆଶାକର୍ମୀ ସଂଘ ପକ୍ଷରୁ ରାୟଗଡ଼ା ମୁଖ୍ୟ ଚିକିତ୍ସା ଅଧିକାରୀ ଡକ୍ଟର ଲାଲମୋହନ ରାଉତରାୟଙ୍କୁ ଦାବି ପତ୍ର ପ୍ରଦାନ କରିଛନ୍ତି। ଆଶା କର୍ମୀମାନଙ୍କୁ ସାନ ଚାନ୍ଦିଲି ସ୍ୱାସ୍ଥ୍ୟକର୍ମୀ ଦୁର୍ବ୍ୟବହାର କରୁଛନ୍ତି। ଏଥିସହିତ ଜୀବନ ବୀମା ପଲିସି କରିବା ଏବଂ ଅନ୍ୟାନ୍ୟ ପ୍ରଡକ୍ଟ ବିକ୍ରି କରିବା ପାଇଁ ବାଧ୍ୟ କରୁଛନ୍ତି। ଏଭଳି ନ କଲେ ସେମାନଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରୁଛନ୍ତି ସମ୍ପୃକ୍ତ ସ୍ୱାସ୍ଥ୍ୟକର୍ମୀ। ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ ନିକଟରେ ଏଭଳି ଅଭିଯୋଗ କରିଛି ଭାରତୀୟ ମଜଦୁର ସଂଘ ପରିଚାଳିତ ଓଡ଼ିଶା ରାଜ୍ୟ ଆଶାକର୍ମୀ ସଂଘ। ଅଭିଯୋଗ ପାଇବା ପରେ 15 ଦିନ ମଧ୍ୟରେ ଏହାର ସମାଧାନ କରିବା ନେଇ ପ୍ରତିଶ୍ରୁତି ଦେଇଛନ୍ତି ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡକ୍ଟର ଲାଲମୋହନ ରାଉତରାୟ। ଯଦି ଏନେଇ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯାଏ, ତେବେ ଆଶାକର୍ମୀ ସଂଘ କାର୍ଯ୍ୟବନ୍ଦ କରିବା ସହିତ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ଅଚଳ କରାଯିବ ବୋଲି କହିଛନ୍ତି ଶ୍ରମିକ ନେତା ତଥା ଭାରତୀୟ ମଜଦୁର ସଂଘର ରାଜ୍ୟ ସମ୍ପାଦକ ଶ୍ରୀ ଯୋଗେଶ୍ୱର ଦାସ।
ହଁ ଆଜ୍ଞା, ଯୋଗେଶ୍ୱର ଦାସ ଭାରତୀୟ ମଜଦୁର ସଂଘରୁ କହୁଥିଲେ କି?
ସାର୍, କହୁଛୁ ସାର୍।
ହଁ, ମୁଁ ପ୍ରମୋଦ ସାହୁ କହୁଥିଲି, ଜିଲ୍ଲା ପ୍ରତିନିଧି, A1 national TV ଚ୍ୟାନେଲରୁ କହୁଥିଲି।
ସାର୍, ନମସ୍କାର।
ହଁ, ନମସ୍କାର। ଆପଣ ଯୋଉ ଗୋଟାଏ ଅଭିଯୋଗ କରିଛନ୍ତି, ଗୁରୁତର ଅଭିଯୋଗ କରିଛନ୍ତି ଯୋଉ ସ୍ୱାସ୍ଥ୍ୟକର୍ମୀ ଇନ୍ଦିରା କମଣ୍ଡଳଙ୍କ ବିରୁଦ୍ଧରେ, ତା ଉପରେ ଟିକେ କୁହନ୍ତୁ ସାର୍।
ସାର୍, ମୋ ନାଁ ହେଉଛି ଯୋଗେଶ୍ୱର ଦାସ। ମୁଁ ଭାରତୀୟ ମଜଦୁର ସଂଘର ରାଜ୍ୟ ସମ୍ପାଦକ ଦାୟିତ୍ୱରେ ଅଛି। ମୁଖ୍ୟତଃ ଭାରତୀୟ ମଜଦୁର ସଂଘ ଦ୍ୱାରା ପରିଚାଳିତ ଓଡ଼ିଶା ରାଜ୍ୟ ଆଶାକର୍ମୀ ସଂଘ ମାନଙ୍କର ବିଭିନ୍ନ ସମସ୍ୟା ଅଛି, କିନ୍ତୁ ମୁଖ୍ୟ ସମସ୍ୟା ରହିଲା ଯେ ଆଜି ଓଡ଼ିଶାରେ ରାଜ୍ୟ ସରକାରଙ୍କର ସ୍ୱାସ୍ଥ୍ୟ ବିଭାଗକୁ ଶିଶୁ ମୃତ୍ୟୁ ହାର, ମା ମୃତ୍ୟୁ ହାର ଏବଂ ଗାଁ ଗାଁରେ ଲୋକଙ୍କୁ ସଚେତନ କରିବାରେ ମୁଖ୍ୟ ଭୂମିକା ନେଉଥିବା ଆଶା ମାନଙ୍କ ପ୍ରତି ଏ ଯୋଉ ଆଶା କର୍ମୀ ମାନେ ଆମର ANM ଦିଦି ଅଛନ୍ତି, ସେ ଯୋଉ ଭଳିଆ ବ୍ୟବହାର କରୁଛନ୍ତି ଏବଂ ତାଙ୍କ ନିଜ ଘରୋଇ କାମରେ ଯୋଉ ବ୍ୟବହାର କରୁଛନ୍ତି, ତାହା ବାରମ୍ବାର ବାରମ୍ବାର ଆମକୁ ଚିଠି ମାଧ୍ୟମରେ, କଥା ମାଧ୍ୟମରେ ଆଶା ଭଉଣୀମାନେ ଜଣାଇଲା ପରେ ଆମେ ତାକୁ ସମାଧାନ କରିବା ପାଇଁ ବ୍ୟବସ୍ଥା କରିଥିଲୁ। କିନ୍ତୁ ଅତିଷ୍ଠ ହେଇଗଲା, ସେ ଅତି ହେଇଗଲା। ସେ କଣ କରନ୍ତି, ତାଙ୍କ ନିଜ କାମରେ ମଧ୍ୟ ସେ ବ୍ୟବହାର କରନ୍ତି, ସେ ଯାହା ହଉନା କାହିଁକି, କିନ୍ତୁ ଯୋଉ ବ୍ୟକ୍ତିଗତ ଭାବେ ଜାତି ଏବଂ ତାଙ୍କର ଯୋଉ ବାପା ମା ଯୋଉ ଇଂଲିଶ ଭାଷାରେ ଯୋଉ ଭଳିଆ ବ୍ୟବହାର ଅଛି, ଆମ ରେକର୍ଡିଂ ଅଛି, ତାକୁ ଆମେ ଅତିଷ୍ଠ ହେଇକି ବାଧ୍ୟ ହେଇକି ଆମେ CDM କୁ ଦାବି ପତ୍ର ଦେଲୁ ଯେ ଆମେ 4-4 ଥର ଦେଲା ପରେ ସେ ଦିଦିଙ୍କ ପ୍ରତି ଆପଣଙ୍କର କଣ ପାଇଁ ଗୋଟେ କଠୋର ମାନେ ବିଧି ବିଧାନ ଭାବରେ ତାଙ୍କୁ ଦଣ୍ଡ ଦଉନାହାନ୍ତି। ତେଣୁ ଆମେ ତାଙ୍କୁ ବାଧ୍ୟ ହେଇକି ଦାବି ଦେଲୁ। ଆଉ କହିଛୁ ବି, ଯଦି ସେ ମତେ 15 ଦିନ ସମୟ ମାଗିଛନ୍ତି, ମାନେ ଆମର CDM sir, 15 ଦିନ ଭିତରେ ଯଦି ସମାଧାନ ନ ହୁଏ ତାହେଲେ ବାଧ୍ୟ ହେଇକି ଆଶା ଭଉଣୀମାନେ କାମ ବନ୍ଦ କରିବୁ ଏବଂ CDMଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ଆମେ ଆନ୍ଦୋଳନ ରାସ୍ତାକୁ ଓହ୍ଲାଇବା ପାଇଁ ବାଧ୍ୟ ହଉ ସାର୍।
ଆଜ୍ଞା, ଗୋଟେ ସରକାରୀ କର୍ମଚାରୀ, ସ୍ୱାସ୍ଥ୍ୟକର୍ମୀ, ସେ ନିଜ ଅଫିସିଆଲ କାମ ନ କରି ଘରୋଇ କାମ କରୁଥିବା ଅଭିଯୋଗ, ଗୁରୁତର ଅଭିଯୋଗ ବା ସଙ୍ଗୀନ ଅଭିଯୋଗ ଗୋଟେ ଦେଇଛନ୍ତି। ଆ ଉପରେ ଯେତେବେଳେ ଆପଣମାନେ CDMଙ୍କ ସହିତ ଯୋଗାଯୋଗ କଲେ, CDM କଣ ପ୍ରତିଶ୍ରୁତି ଦେଇଛନ୍ତି?
ପ୍ରକୃତରେ ଆଜ୍ଞା ଗୋଟେ ଦକ୍ଷ ମାନେ ଦେଖନ୍ତୁ, 5T ଶାସନ ଚାଲିଛି ରାଜ୍ୟରେ, 25 ବର୍ଷ ଶାସନ ଆମେ ଦେଖୁଛନ୍ତି, କିନ୍ତୁ ରାୟଗଡ଼ା ଜିଲ୍ଲାର ସ୍ୱାସ୍ଥ୍ୟ ବିଭାଗ ପ୍ରତି କୋଉ ଭଳିଆ ଦୃଷ୍ଟି ପଡୁଛି ଆପଣମାନେ ନିଜେ ଗଣମାଧ୍ୟମରେ ବାରମ୍ବାର ପତ୍ରିକାରେ ପ୍ରକାଶିତ କରିବା ପରେ ମଧ୍ୟ ଏ ରାଜ୍ୟ ସରକାର କୁହନ୍ତୁ 5Tର କୌଣସି ଦୃଷ୍ଟି ମାନେ ପଡୁନାହିଁ। ସେଇଭଳିଆ ଏ ମନମୁଖୀ ଶାସନ ଭିତରେ ଏ ଜିଲ୍ଲା ପ୍ରଶାସନର ଯେଉଁଭଳିଆ ମନମୁଖୀ ଶାସନ ଚାଲିଛି, ନିରୀହ କର୍ମଚାରୀ ମାନଙ୍କୁ ବଳି ଦଉଛନ୍ତି ସାର୍। ସେମାନେ ନିଜ କାମରେ ବ୍ୟବହାର କରୁଛନ୍ତି। ଏହା ଯଦି କୁହେ ତାହେଲେ ତାଙ୍କୁ ବିଭିନ୍ନ ପ୍ରକାର ଗାଳି ଗୁଲଜ କରୁଛନ୍ତି। ବାରମ୍ବାର ସେମାନେ ଜଣେଇଲେ ଆଶା ଭଉଣୀମାନେ, ଡକ୍ଟର ସୁବୁଧି ସାରଙ୍କୁ ଏ ବିଷୟରେ ଜଣେଇଛନ୍ତି, ଆମର ଜେମାଦେଇ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଯୋଉ ଅଛନ୍ତି ମେଡିକାଲ ଅଫିସର ଡକ୍ଟର ସୁବିଧ, ତାଙ୍କୁ ବି ଜଣାହେଲା ଏବଂ ଆଶା କୋଅର୍ଡିନେଟର ଯୋଉ ଅଛନ୍ତି ମ୍ୟାଡମ, ତାଙ୍କୁ ବି ଜଣାହେଲା। ବାରମ୍ବାର ଜଣାଇଲା ପରେ କୌଣସି ପ୍ରକାର ସହଯୋଗ ମନୋବୃତ୍ତି ମିଲା ନାହିଁ କି ସହଯୋଗ ମାନେ ସହଯୋଗ କରିବା ଭଳିଆ କିଛି ମନୋଭାବ ଦେଖିବାକୁ ପାଇଲୁନି। ବାଧ୍ୟ ହେଇକି ଆମେ CDM ଜଣେଇଲୁ। CDM କହିଲେ ମୁଁ ବ୍ୟସ୍ତ ଅଛି, ମତେ 15 ଦିନ ସମୟ ଦିଅନ୍ତୁ। ଆମେ ବି ଆଜ୍ଞା ସରକାରଙ୍କର କର୍ମଚାରୀ ଏବଂ ସରକାରଙ୍କ ପାଖରେ କାମ କରୁଛୁ। ଆମେ ଭାରତୀୟ ମଜଦୁର ସଂଘ କରୁଛୁ ନା, ତାହା ନୁହେଁ ଯେ କାମକୁ ଅଲଗା କରିକି ଆମେ ସରକାରଙ୍କୁ ଅବହେଳା କରିବା। ଆମେ ସରକାରଙ୍କ କାମ କରିବା, ଭଉଣୀମାନେ ସରକାରୀ କାମ କରିବେ, ମନା ନୁହେଁ, କିନ୍ତୁ ଆପଣ ଆଜ୍ଞା ବ୍ୟକ୍ତିଗତ କାମରେ ଆମମାନଙ୍କୁ ବ୍ୟବହାର କରିବେ, ଆମ ଆଶା ଭଉଣୀମାନଙ୍କୁ, ପୁଣି ତାଙ୍କୁ ଗାଳି ଗୁଲଜ କରିବେ, ପୁଣି ତାଙ୍କ ବାପା ମାଙ୍କୁ ଗାଳି ଗୁଲଜ କରିବେ, ପୁଣି ଜାତିକୁ ନେଇ ଗାଳି ଗୁଲଜ କରିବେ, ଏଇଟା କୋଉଠୁ ନିୟମ ଆଜ୍ଞା?
ଆଜ୍ଞା, ଧନ୍ୟବାଦ ସାର୍।
ସେଥିଯୋଗୁଁ ଆମେ ବାଧ୍ୟ ହେଇକି ବିଏମଏସ୍ ଭାରତ ମଜଦୁର ସଂଘ ନେତୃତ୍ୱରେ ଆଶା ଭଉଣୀମାନଙ୍କୁ ନେଇକି ସିଡିଏମଓ ସାର୍ଙ୍କୁ ଦାବି ପତ୍ର ଦେଲୁ। ଆଉ ସିଡିଏମଓ 15 ଦିନ ସମୟ ମାଗିଲେ, ଆମେ ତାଙ୍କ କଥାକୁ ସମ୍ମାନ ରଖିଲୁ। 15 ଦିନ ପରେ କୌଣସି ପ୍ରକାର ସହଯୋଗ ନ ମିଳେ ସିଡିଏମଙ୍କ ଠାରୁ, ଆମେ ଦରକାର ପଡ଼ି ଆନ୍ଦୋଳନକୁ ଯିବୁ ଏବଂ ଜିଲ୍ଲା ପ୍ରଶାସନ ପାଖରେ ମଧ୍ୟ ଦାବି ଜଣେଇବୁ।
ଧନ୍ୟବାଦ ସାର୍, A1 ସହିତ, A1 TV ସହିତ ଯୋଗାଯୋଗ କରୁଛୁ।
ଆଶାକର୍ମୀ ପିଙ୍କି ଛୋରାଙ୍କ ଅଭିଯୋଗକୁ ଆଧାର କରି ଏକ ଲିଖିତ ଦାବି ପତ୍ର ସହ ତୁରନ୍ତ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛି ଭାରତୀୟ ମଜଦୁର ସଂଘ। ରାୟଗଡ଼ାରୁ ପ୍ରମୋଦ କୁମାର ସାହୁଙ୍କ ରିପୋର୍ଟ, A1 Odisha.